ନମସ୍କାର ଦର୍ଶକ ବନ୍ଧୁ, ଦେଶୀ ପାହାଡ଼ିଆ ଚେରମୂଳି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଦେଖିନିଅନ୍ତୁ, ଏହି ଗଛକୁ ଭଲ ଭାବରେ ଚିହ୍ନି ନିଅନ୍ତୁ। ଏହି ଗଛ ଜମିମାଳରେ ଏବଂ ଖଳିଆ ମାଟିରେ ବହୁତ ହୋଇଥାଏ। ଆପଣଙ୍କ ଜମି ପାଖରେ ବି ହୋଇଥାଇପାରେ, ଆପଣମାନେ ଖୋଜି ନିଅନ୍ତୁ। ଯଦି ଆପଣଙ୍କର ସ୍ୱପ୍ନ ଦୋଷ ହେଉଛି, ଧାତୁ ରୋଗ ଏବଂ ଅନ୍ୟ କୌଣସି ସେକ୍ସ ସମ୍ବନ୍ଧୀୟ ରୋଗ ଯଦି ହେଉଛି, ଆପଣମାନେ କେମିତି ତାକୁ ସଠିକ୍ କରିବେ, ଏହି ଭିଡ଼ିଓକୁ ଦେଖନ୍ତୁ ଏବଂ ତା'ର ଉପଚାର କରନ୍ତୁ। ଦେଖନ୍ତୁ, ଏଇ ପତ୍ରକୁ ଚିହ୍ନି ନିଅନ୍ତୁ ଭଲ ଭାବରେ। ଏହାର ଫୁଲକୁ ମଧ୍ୟ ଦେଖି ନିଅନ୍ତୁ, ଚିହ୍ନିକି ଆଣିବେ। ୟା ମୂଳରେ ଗୋଟିଏ କନ୍ଦା ବାହାରେ। ସେଇ କନ୍ଦା ଛୋଟ ମୂଳା ଭଳି ହୋଇଥାଏ ଏବଂ ଦେଖିବାକୁ ଗଲେ କନ୍ଦା ଭଳିଆ। ଆପଣ ଖାଇଲେ ତା'ର ସ୍ୱାଦ ଟେଷ୍ଟ ଜାଣିପାରିବେ। ଟିକେ ନାଳ ଅଂଶ ଲାଗିବ ଏବଂ କନ୍ଦାର ଟେଷ୍ଟ ବହୁତ ଅଛି। ଆପଣମାନେ ଖାଇକି ଆପଣଙ୍କର କୌଣସି ସେକ୍ସ ସମ୍ବନ୍ଧୀୟ ରୋଗକୁ ଦେଖନ୍ତୁ। ଏଇ ବିଲମାଳରେ କେତେ ମରିକି ତା'ର ଫୁଲ ଫଳ ପଡ଼ିସାରିଛି। ଏଇ ଗଛ ଗୁଡ଼ିକ ଭଲ ଭାବରେ ଦେଖିନିଅନ୍ତୁ। ଆପଣଙ୍କର ଏରିଆରେ ବି ଥିବ, ଆପଣମାନେ ଖୋଜି ଏହାର ମୂଳକୁ ଆଣି ଆପଣମାନେ ଖାଆନ୍ତୁ। ଖାଇକି ଆପଣଙ୍କର କୌଣସି ସେକ୍ସ ସମ୍ବନ୍ଧୀୟ ରୋଗକୁ ଆପଣଙ୍କ ଦେହରୁ ତିରସ୍କାର କରନ୍ତୁ। ଯଦି ଭିଡ଼ିଓକୁ ଆପଣଙ୍କୁ ପସନ୍ଦ ଲାଗିଥିଲେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦେବେ। ନମସ୍କାର, ଆଜି ପାଇଁ ଏତିକି। ଜୟ ଶ୍ରୀକୃଷ୍ଣ।